ଏଇଟା ବ୍ୟାଟେରୀର ଭୋଲ୍ଟେଜ୍ ବତାଉଛି, ଏଇଟା ଗାଡ଼ି ଚାଲିଲେ କିଲୋମିଟର ଆୱାର। ଏଇଟା। ଛୁଆବେଳୁ ଆମର ପରିବାରର ଅଟୋମୋବାଇଲ ଲାଇନ୍, ମାନେ ଗାଡ଼ି ଲାଇନ୍ରେ କାମ ଥିଲା। ତ ଗାଡ଼ିର ରିପେୟାରିଂ, ମେଣ୍ଟେନାନ୍ସ, ବଡି ବିଲ୍ଡିଂ ଏ ସବୁ କାମ କରୁଥିଲୁ। ସେଇଥିପାଇଁ ଯେଉଁ ଏକ୍ସପିରିଏନ୍ସଟା ରହିଥିଲା, ଅନୁଭବଟା ଛୁଆବେଳୁ ରହିଥିଲା। ତ ସେତେବେଳୁ ଆମର ଛୁଆବେଳୁ ଗୋଟେ ଚିନ୍ତା ଥିଲା, ଗୋଟେ ଗାଡ଼ି ଚାଲିବା ଦରକାର ଯେଉଁଥିରେ କି ଡିଜେଲ, ପେଟ୍ରୋଲ କିମ୍ବା ଅନ୍ୟାନ୍ୟ କିଛି ବି ଖର୍ଚ୍ଚ ଲାଗିବନି। ସେଇଥିପାଇଁ ଆମେ ଚେଷ୍ଟା କରିଥିଲୁ। ଚେଷ୍ଟା କରିକିରି ପ୍ରଥମ ଗତ ବଡ଼ ଲକଡାଉନ୍ ସମୟରେ ଗୋଟେ ଗାଡ଼ି ତିଆରି କରିଥିଲି, ଯେଉଁଟାକି ବ୍ୟାଟେରୀରେ ଚାଲୁଥିଲା ଆଉ ସୋଲାରରେ ଚାର୍ଜ ହେଉଥିଲା। ତାପରେ ଏଇ ଲକଡାଉନରେ ତାଠୁ ଗୋଟେ ଡେଭଲପଡ ଭର୍ସନ୍, ଗୋଟେ 1920 model American Ford, 1920 Ford model A କୁହାଯାଏ ସେଟାକୁ। ସେଇ ମଡ଼େଲର ଗୋଟେ ବ୍ୟାଟେରୀ ଗାଡ଼ି ଆମେ ତିଆରି କଲୁ, ଯେଉଁଟାକି ସୋଲାର ଏନର୍ଜିରେ ଚାର୍ଜ ହେଉଛି ଆଉ ଥରେ ଚାର୍ଜ ହେଲେ 350 କିଲୋମିଟର ପର୍ଯ୍ୟନ୍ତ ବହୁତ ଆରାମରେ ଚାଲୁଛି। ଦୁଇଟା ବ୍ୟାଟେରୀ ଲଗା ହେଇଛି ଗାଡ଼ିଟାରେ। ଆଉ ଗାଡ଼ିଟାର ଟେକ୍ନିକାଲ ସ୍ପେସିଫିକେସନ୍ ହେଉଛି ଏଇଆ, ଗୋଟେ 2 HPର ମୋଟର ଲଗା ହେଇଛି, ଯେଉଁଟାକି ଡାଇରେକ୍ଟ ଟେଲକ୍ରାଉନରେ ହାଉଜିଂରେ ଫିଟିଂ କରିଦିଆହେଇଛି। ଆଉ ଦୁଇଟା ବ୍ୟାଟେରୀ ଲାଗିଛି, ଇଲେକ୍ଟ୍ରିକାଲ ସବୁ ସିଷ୍ଟମ୍ ଲାଗିଛି, ଚାରି ଚକାରେ ହାଇଡ୍ରୋଲିକ୍ ବ୍ରେକ୍ ଲାଗିଛି, ଡିସ୍କ ବ୍ରେକ୍ ଯେଉଁଟାକୁ କୁହାଯାଏ। ଆଉ ଏକଦମ ସ୍ମୁଥ, ଏକଦମ ସାଉଣ୍ଡଲେସ୍, ଏକଦମ ଜାର୍କଲେସ୍ ଗାଡ଼ିଟାକୁ ତିଆରି କରାହେଇଛି। ଆମ ଛୁଆବେଳୁ ଯେଉଁ ଏକ୍ସପିରିଏନ୍ସ ଥିଲା, ସେଇ ହିସାବରେ ଆମେ ଗାଡ଼ିଟାକୁ ଡେଭଲପ୍ କରିଛୁ। ସ୍ପିଡ୍ 30, ମ୍ୟାକ୍ସିମମ୍ ସ୍ପିଡ୍ 30। ଆଉ ସେଟା ବି ଲେଖିଦେବ ଦରକାର ପଡ଼ିଲେ। ଚାର୍ଜିଂ ପଏଣ୍ଟରେ ଲାଗିଛି, ଏଇଟା ସ୍ପିଡ୍ ଅଛି, ଏଇଟା ଚାର୍ଜ।
ମୋର 2 ଜଣ କର୍ମଚାରୀ ଅଛନ୍ତି। ଆମେ ଚାହୁଁଛୁ ଯେ ସରକାର ଆମକୁ, ନବୀନ ପଟ୍ଟନାୟକ ସରକାର, ଆମ ରାଜ୍ୟର ଶ୍ରୀମାନ ନବୀନ ପଟ୍ଟନାୟକ ଆମକୁ ଗୋଟେ ଅନୁମତି ଦେଲେ ଆମେ ଗାଡ଼ିଟିକୁ ଏଇଠି ଓଡ଼ିଶାରେ ତିଆରି କରିବା ବନ୍ଦୋବସ୍ତ କରୁଛୁ, ଯେଉଁଥିରେ ଆମକୁ ସରକାର କିଛି ସବସିଡ଼ି ଦେବେ। ତାହେଲେ ଆମେ ଥରେ ତିଷ୍ଠି ଯିବୁ, ବଞ୍ଚିଯିବୁ। ତାପରେ ଆମେ ଗାଡ଼ିଟା ପ୍ରଡକ୍ସନ୍ କରିକି ଅତି ଶସ୍ତାରେ ଆଉ 3 ବର୍ଷର ଟୋଟାଲ ରିପ୍ଲେସମେଣ୍ଟ ଗ୍ୟାରେଣ୍ଟି ଦେଇକରି ଆମେ ଗାଡ଼ିଟା ତିଆରି କରିକିରି ଲୋକଙ୍କୁ ବିକ୍ରି କରିବାର କଥା। ତ ତା ପାଇଁ ସବୁଠୁ ବଡ଼ ଅସୁବିଧା ଆମେ ଫେସ୍ କରୁଛୁ ଯେଉଁଟା, ସେଇଟା ହେଉଛି ଆମକୁ ଅନୁମତିଟା ମିଳୁନାହିଁ। ଆମକୁ ଏଇ ଗାଡ଼ିଟା ତିଆରି କରିବା ପାଇଁ, ଆମକୁ ଆସେମ୍ବଲ୍ କରିବା ପାଇଁ ଆଉ ତିଆରି କରିବା ପାଇଁ 4 ମାସ ଲାଗିଲା। ଜିନିଷର ଅର୍ଡ଼ର ଦେଲୁ ଆମେ। ଜିନିଷର ଅର୍ଡ଼ର ଦେଇକରି ଜଣଙ୍କ ପାଖରେ ବଡି ପାର୍ଟ ଗୁଡ଼ାକ ଜଣକୁ ଡିଜାଇନ୍ ଦେଇକରି, ଡ୍ରଇଂ ଦେଇକି ତିଆରି କରିଲୁ। ବଡି ପୁରା ଫାଇବରର ବଡି ଅଛି, ଫାଇବରର ବଡି ଆଉ ବହୁତ କାର୍ବନ ଫାଇବରର ଅଛି। ବହୁତ ବର୍ଷ, 20 ବର୍ଷ ପର୍ଯ୍ୟନ୍ତ ଚାଲିବ ସେ ଫାଇବର, ମାନେ ସେ କୌଣସି ମାଟି ଖାଇବ ନାହିଁ ତାକୁ କି ବର୍ଷାରେ ବି ନଷ୍ଟ ହେବ ନାହିଁ। ନାଇଁ, ଆମର ପ୍ରଡକ୍ସନ୍ ଆମେ ଚିନ୍ତା କରିଛୁ କରଞ୍ଜିଆରେ ହିଁ କରିବା ପାଇଁ, କାହିଁକି ଆମର ନିଜର ଜାଗା ଅଛି, ଘର ଅଛି, ଆଉ କରଞ୍ଜିଆରେ ବ୍ୟାଙ୍କ ବାଲା ରାଜି ବି ଅଛନ୍ତି, ସେମାନେ ଫାଇନାନ୍ସ ବି କରିଦେବେ। ଖାଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏମ୍ଏସ୍ଏମ୍ଇରେ ଯେଉଁ ଆମର ଓଡ଼ିଶାର ଶିଳ୍ପମନ୍ତ୍ରୀ ଅଛନ୍ତି, ସେ ଗୋଟେ ବ୍ୟାଙ୍କକୁ ଖାଲି ଗୋଟେ ଚିଠି କରିବେ ଯେ ହଁ, ୟାକୁ ଫାଇନାନ୍ସ କରନ୍ତୁ। ଗୋଟେ ସ୍କିମ୍ ଅଛି ସିଜିଟିଏସ୍ର, କ୍ରେଡ଼ିଟ୍ ଗ୍ୟାରେଣ୍ଟିର ଗୋଟେ ସ୍କିମ୍ ଅଛି। ସେ କ୍ରେଡ଼ିଟ୍ ଗ୍ୟାରେଣ୍ଟିର ଗୋଟେ ଚିଠିଟା ମିଳିଗଲେ ଆଉ ଗାଡ଼ିଟା ତିଆରି କରିବା ପାଇଁ ପରମିସନ୍ଟା ମିଳିଗଲେ ବ୍ୟାଙ୍କ ଆମକୁ ଫାଇନାନ୍ସ କରିଦେବ। ଆମେ ଆସେମ୍ବଲ୍ ଲାଇନ୍ ବସେଇକିରି ସାଙ୍ଗେ ସାଙ୍ଗେ ଆସେମ୍ବଲି କରିବା ଆରମ୍ଭ କରିଦେବୁ। ଆମ ଟାର୍ଗେଟ୍ ଅଛି ମାସରେ 15ରୁ 18ଟା ଗାଡ଼ି ପ୍ରଡକ୍ସନ୍ କରିବାର।
ପଞ୍ଚାୟତ।